ରାଜକନ୍ୟା ରତ୍ନବତୀଙ୍କୁ ବିବାହ କରି ଅଧିକାର କରିବି ତାର ରାଜସିଂହାସନ। ତେବେ ଯାଇ ମୋର ମନ ବାଞ୍ଛା ହୋଇବ ପୂରଣ।
ମହାରାଜ, ମହାରାଜ, ସେ ରାଜକନ୍ୟା ରତ୍ନାବତୀ ସହ ମୂର୍ଖ କାଳିଦାସର କରେଇଲି ବିଦ୍ୟାର ବିବାହ।
ପଣ୍ଡିତେ!
ସେ ରାଜକନ୍ୟା ରତ୍ନାବତୀଟା କଣ ବୁଝିଲା, ତା ବେକରେ ବରଣ ମାଳା ଗଳେଇଲେ।
ନାଇଁ ପଣ୍ଡିତ ବରରୁଚି, ଆମ ପରି ମହାନ ବିଦ୍ୱାନ ମାନଙ୍କୁ ଅପମାନିତ କରି ସେ ପରି ମହାମୂର୍ଖ କାଳିଦାସକୁ ପତି ରୂପେ କରିଛି ବରଣ। କିନ୍ତୁ ଏହା କିପରି ସମ୍ଭବ ପଣ୍ଡିତ, କିପରି ସମ୍ଭବ?
ଏ ମୋରି ପାଇଁ ହେଇଛି, ଏ ମୋରି ପାଇଁ ହେଇଛି।
ପଣ୍ଡିତ, କେବଳ ତୁମରି ପାଇଁ, କେବଳ ତୁମରି ପାଇଁ ଏତେ ବଡ଼ ସମସ୍ୟା ହୋଇଗଲା। ତୁମରି ପାଇଁ ମହାମୂର୍ଖ କାଳିଦାସ ଠାରୁ ଆମେ ହୋଇଛୁ ନଗଣ୍ୟ। ଆଉ କାଲି ଯେତେବେଳେ ପ୍ରଜାମାନେ ଜାଣିବେ, ମୋତେ କଟାକ୍ଷ କରିବା ପାଇଁ ପଛ ଘୁଞ୍ଚା ଦେବେ ନାହିଁ।
ମତେ କ୍ଷମା କରିଦିଅନ୍ତୁ।
ଆଉ ଏତେ ବଡ଼ ଅପମାନ ମୁଁ ସହ୍ୟ କରିପାରିବି ତ?
ମତେ କ୍ଷମା କରିଦିଅନ୍ତୁ।
ଏ ଅପମାନ ଶୁଣିବା ପୂର୍ବରୁ ମୁଁ କେବେ ତୁମକୁ ନ କରିବି କ୍ଷମା।
ନାଇଁ।
ନାଇଁ ପଣ୍ଡିତ, ମୁଁ କେବେ ତୁମକୁ ଆଜି ନ କରିବି କ୍ଷମା। ସତ କୁହନ୍ତୁ ପଣ୍ଡିତେ, ଆମକୁ ଅପମାନ କରିବାର ପ୍ରତିଶ୍ରୁତିଟା ଦେଇଥିଲା କିଏ? କାହା ବଳ ପଡ଼ିଥିଲା ଆମକୁ ଅପମାନ ଦେଇଛ ପଣ୍ଡିତ ବରରୁଚି? ଆଜି ମୁଁ ତୁମକୁ କେବେ ନ କରିବି କ୍ଷମା। ଆରେ ବନ୍ଧୁ,
କି କାରଣେ ପଣ୍ଡିତ ବରରୁଚିକୁ କରୁଛ ଏ ନିର୍ମମ କଷାଘାତ? କି କାରଣେ?
ଘଣ୍ଟକର୍ଣ୍ଣ, ମତେ ରକ୍ଷା କର, ମତେ ରକ୍ଷା।
ମୋର ଆଉ କୌଣସି ଭୟ ନାହିଁ ପଣ୍ଡିତ ବରରୁଚି। କାରଣ ମୁଁ ଆସିଯାଇଛି ମାନେ ତୁମର ଆଉ କୌଣସି ଅସୁବିଧା ହେବ ନାହିଁ।
ବନ୍ଧୁ, ଏ ପାପୀଟାକୁ ବିଶ୍ୱାସ କରି ତୁମେ ତୁମ ନିଜ ପାଖରେ ଆଶ୍ରୟ ଦେଇଛ ବନ୍ଧୁ।
ବନ୍ଧୁ,
ତୁମେ ଜାଣିଛ ବନ୍ଧୁ, କେବଳ ୟାରି ପାଇଁ।
ଓ, ଏ ରାଜକନ୍ୟା ରତ୍ନାବତୀଟା ମୂର୍ଖ କାଳିଦାସ ବିବାହ କରିଛି। ତାହେଲେ ପଣ୍ଡିତକୁ କଷାର କରିବାକୁ ପଣ୍ଡିତ ସବୁଦିନ ପାଇଁ ଓମ୍ ନମଃ ଶିବାୟ। ପଣ୍ଡିତ ତ ପୁରିଲା କାଳ
ସ୍ୱାର୍ଥେ ମଜି କରିଲୁ ଜମନେ ହେବୁରେ ଭେଟ। ଜୀବନ ହେଲା ଗଲା ବୁଡ଼ିଲା ବେଳ।
ସୁମରଣା, ସୁମରଣା ଦେବୀ ତୋତେ ସୁମରଣା ଦେବୀ ତୋତେ।
ମରିବୁ ପାପିଷ୍ଠ, ଓଇ ଫଟଫଟ ମରିବୁ ପାପିଷ୍ଠ, ମନେ ପକେଇବ ଏ ଭବ ଦ୍ୱାରା। ଆସ ଆସ ବନ୍ଧୁ, ଏ ପଣ୍ଡିତ ବରରୁଚିକୁ ସବୁଦିନ ପାଇଁ ଶୁଆଇ ଦେବା ଏ ଧରଣୀ।
ଠିକ କହିଛ ବନ୍ଧୁ।
ଏଇଠି ଅପମାନ ଏ ପଣ୍ଡିତ ବରରୁଚି। କେବଳ ୟାର ପାଇଁ ସେ ରାଜକନ୍ୟା ରତ୍ନାବତୀ ତ ମହାମୂର୍ଖ କାଳିଦାସକୁ ବିବାହ କରି।
ଆଉ ଅପେକ୍ଷା କାହିଁକି ବନ୍ଧୁ? ସବୁଦିନ ପାଇଁ ଏ ପଣ୍ଡିତ ବରରୁଚିକୁ ଶୁଆଇ ଦେବା ଏ ଧରଣୀ ବକ୍ଷ।
ଆସ ବନ୍ଧୁ। ବନ୍ଧୁ, ୟା ପରେ ସେ ରାଜା ମାଣିକେଶ୍ୱର ପାଇଁ ଏ ପଣ୍ଡିତ ବରରୁଚିକୁ ବଧ କଲା ପରି ଏ ରାଜା ମାଣିକେଶ୍ୱରକୁ ବଧ କରି ସେ ସ୍ୱୟଂବର ତୀବ୍ର ଅପମାନର ଚରମ ପ୍ରତିଶୋଧ।
ବନ୍ଧୁ, ସଙ୍ଗେ ଧରି ସୈନ୍ୟ ବାହିନୀ ଛୁଟି ଯିବା ସେହି ଉଜ୍ଜୟିନୀ ନଗରେ।
ବନ୍ଧୁ,
ରାଜା ମାଣିକେଶ୍ୱରକୁ ସଂଗ୍ରାମରେ ବିଜୟ ଲାଭ କରି ଅଧିକାର କରିବ ତାର ରାଜ ସିଂହାସନ।
ଆସ ବନ୍ଧୁ, ବନ୍ଧୁ।